10 ଦଫା ଦାବି ନେଇ ମାଲକାନଗିରିରେ ସିପିଆଇଏମ୍ କର୍ମୀଙ୍କ ଗର୍ଜନ। ସ୍ୱାଭିମାନ ଅଞ୍ଚଳରୁ ମାଲକାନଗିରି ଯାଏଁ 170 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି ହଜାର ହଜାର କର୍ମୀ। ଆଦିବାସୀଙ୍କୁ ଜମି ପ୍ରଦାନ, ପେସା ଆଇନ କାର୍ଯ୍ୟକ୍ଷମ, ମନରେଗାରେ 200 ଦିନ ସାଙ୍ଗକୁ 600 ଟଙ୍କା ଦୈନିକ ମଜୁରୀ ଏବଂ 3000 ଟଙ୍କା ଭତ୍ତା ପ୍ରଦାନ ଆଦି ଦାବି କରିଛନ୍ତି କର୍ମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେବା ସହ ବିକ୍ଷୋଭ କରିବାକୁ ଆରମ୍ଭ ହୋଇଛି ପଦଯାତ୍ରା। ସ୍ୱାଭିମାନ ଅଞ୍ଚଳଠାରୁ ମାଥିଲି, ଖଇରପୁଟ ଦେଇ ମାଲକାନଗିରି ସଦର ମହକୁମା ଯାଏଁ 9 ଦିନ ଧରି ଏହି ପଦଯାତ୍ରା ଚାଲିବ।
170 କିଲୋମିଟରର ପଦଯାତ୍ରା 9 ଦିନ ଧରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ଖଇରପୁଟ, ମାଥିଲି ଏବଂ ପାଣ୍ଡ୍ରିପାଣି ଦେଇ ସିଧାସଳଖ ମାଲକାନଗିରି ସଦର ମହକୁମା ପହଞ୍ଚିବେ ସିପିଆଇଏମ୍ କର୍ମକର୍ତ୍ତାମାନେ। ଆପଣ ଦେଖିପାରୁଥିବେ, ମାଲକାନଗିରି ଅଭିମୁଖେ ବାହାରିଛନ୍ତି ହଜାର ହଜାର ସଂଖ୍ୟକ ସିପିଆଇଏମ୍ର କର୍ମକର୍ତ୍ତାମାନେ ଏବଂ ନେତୃତ୍ୱ ନେଇଛନ୍ତି ସିପିଆଇଏମ୍ର ଯେଉଁ ରାଜ୍ୟ ସମ୍ପାଦକ ରହିଛନ୍ତି ଅଳି ପଟ୍ଟନାୟକ ଏବଂ ବ୍ରଜ ମାଝୀ ପ୍ରମୁଖ ରହିଛନ୍ତି। ଆପଣ ଦେଖିପାରୁଥିବେ, ହଜାର ହଜାର ଯେଉଁ ସିପିଆଇଏମ୍ର କର୍ମକର୍ତ୍ତାମାନେ ହାତରେ ସେମାନେ ନାଲି ପତାକା ଧରିଛନ୍ତି, ଲାଲ ସଲାମର ସ୍ଲୋଗାନ ଦେଉଛନ୍ତି ଏବଂ ସିପିଆଇଏମ୍ ଜିନ୍ଦାବାଦର ସ୍ଲୋଗାନ ଦେଉଛନ୍ତି। ବିଶେଷ କରି 10 ଦଫା ସେମାନଙ୍କର ଦାବି ରହିଛି: ଆଦିବାସୀମାନଙ୍କ ଜମି ସୁରକ୍ଷା, 10 ଏକର ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ପେସା ଆଇନକୁ କେମିତି କାର୍ଯ୍ୟକ୍ଷମ କରାଯିବ, ପେସା ଅଧିନିୟମକୁ ପ୍ରଣୟନ କରାଯିବ, ଏଥିପାଇଁ ସେମାନେ ଏକାଠି ହୋଇଛନ୍ତି। ଆସନ୍ତୁ ସିଧାସଳଖ କିଛି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା। ମା, କ'ଣ ଦାବି ନେଇ ଆପଣ ଆସିଛନ୍ତି?
ଆମର ଦାବି, ଆମେ ଦାବି କରିବା ପାଇଁ ଆସିଅଛୁ। 12 ତାରିଖ ତେଉନି 20 ତାରିଖ ଯାକ ପାଦଯାତ୍ରା କଲୁନି। ଆମର ଦାବି ପୂରଣ ହେବା ପାଇଁ ଆମେ ଆସିଅଛୁ। ଯେମିତି ମିଶା ପୂରଣ ହେବାର ଅଛି ଆମର ଦାବି, ନହେଲେ ଆମେ ମାଣ୍ଡିଆ ଫେଜ ଖାଇ ଖାଇ କଲେକ୍ଟର ଅଫିସ ଜାଗିଆ ରହିବୁ।
କ'ଣ ଆପଣଙ୍କର କ'ଣ ଦାବି ରହିଛି? ଆମେ ଯୋଉ ଆପଣ ଯୋଉ କହୁଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ମେନ୍ ସମସ୍ୟା ସାର୍, ଏବେ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି ନାଁକୁ, ସେ ଏରିଆକୁ କାଲି ରାସ୍ତା ଗୋଟେ ଦେଖା ହେଇଛି, କାଲି ଲାଇଟ୍ ଜଳିଲେ ହେଲା ନାହିଁ। ଆଉ ଆମକୁ ସ୍ୱାସ୍ଥ୍ୟ ଦରକାର, ଶିକ୍ଷା ଦରକାର, ଆମକୁ ଜମି ଦରକାର, ଆମକୁ ଚେକ୍ ଡ୍ୟାମ୍ ଦରକାର, ପାଣି ଦରକାର, ପିଇବା ପାଣି ଦରକାର ଆଜ୍ଞା ଆମକୁ।
ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ, ଏପରି ଦାବି ସେମାନେ ରଖିଛନ୍ତି। ବ୍ରଜବାବୁ, କେତେ ସଫଳ ହୋଇଛି ଆପଣଙ୍କ ଆନ୍ଦୋଳନ?
ଆମର ଆନ୍ଦୋଳନଟା ଆଜି ସଫଳ, ପୁରାପୁରି ସଫଳ ହେବ। ଆମର 170 କିଲୋମିଟର ପଦଯାତ୍ରା ଆଜି ଶେଷ ଦିନଟା। ଆଉ ଆମେ ଯେଉଁ ସବୁ ଦାବି ରଖିଛୁ, ଜଙ୍ଗଲ ଜମିର ଅଧିକାର, ଏପର୍ଯ୍ୟନ୍ତ ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳିନାହିଁ, ଘର ଡିହ ପଟ୍ଟା ନାହିଁ, ଇଲେକ୍ଟ୍ରି ମଧ୍ୟ ଠିକ୍ ଭାବରେ ମିଳିନାହିଁ ଏବଂ ପାନୀୟ ଜଳର ସମସ୍ୟା ଅଛି, ରାସ୍ତା ନାହିଁ। ବହୁତ ଗୁଡ଼ା ଗାଁ ବଡ଼ପଡ଼ା ପଞ୍ଚାୟତରେ ପ୍ରାୟ ରାସ୍ତା, କରେଣ୍ଟ, କୌଣସି କିଛି ସୁବିଧା ନାହିଁ। ଆଉ ତେଣୁ ଏ ଅଞ୍ଚଳର ଆଦିବାସୀ, ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳର ଲୋକମାନଙ୍କ ପାଇଁ ଜଙ୍ଗଲ ଜମି, ଜମି ପଟ୍ଟା, ଘରଡିହ।
ଭାବରେ ଜଙ୍ଗଲ ଜମି, ଜମି ପଟ୍ଟା ଏପରି କିଛି ଦାବି ରଖିଛନ୍ତି। ଅଳି ପଟ୍ଟନାୟକ ଅଛନ୍ତି ସିପିଆଇଏମ୍ର ଯେଉଁ ରାଜ୍ୟ ସମ୍ପାଦକ। ସାର୍, ଦେଖିବେ ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ଆଦିବାସୀ ବହୁଳ ଇଲାକା ପାଇଁ ଅନେକ କାମ ରାଜ୍ୟ ସରକାର କରୁଛନ୍ତି, ତଥାପି କେଉଁଠି ନା କେଉଁଠି ଆପଣଙ୍କର ଅନେକ ଦାବି ରହୁଛି।
ଶୁଣନ୍ତୁ, ରାଜ୍ୟ ସରକାର କହନ୍ତୁ କି କେନ୍ଦ୍ର ସରକାର କହନ୍ତୁ ବିଜେପିର, ଏ ଉଭୟ ସରକାର ଲୋକଙ୍କୁ, ଗରିବ ଲୋକଙ୍କୁ, ଆଦିବାସୀ ଦଳିତମାନଙ୍କୁ ଭିକ ଦେଇକରି ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି। ଲୋକଙ୍କର ଯେଉଁ ମୌଳିକ ଅଧିକାର, ମୌଳିକ ସମସ୍ୟା, ଜମିର ସମସ୍ୟା, ନିଯୁକ୍ତିର ସମସ୍ୟା, ମଜୁରୀର ସମସ୍ୟା, ତାକୁ ସମାଧାନ କରାଯାଉ ନାହିଁ। ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ରେଗା କାମରେ 200 ଦିନର କାମ ଦିଆଯାଉ ବର୍ଷକୁ ଏବଂ ସର୍ବନିମ୍ନ 600 ଟଙ୍କା ମଜୁରୀ କରାଯାଉ। ଏବଂ ଆପଣଙ୍କର ଫରେଷ୍ଟ ଆକ୍ଟ ଅନୁସାରେ, ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ, ଜଙ୍ଗଲ ଅଧିକାର ଆଇନ ଅନୁସାରେ 10 ଏକର ପର୍ଯ୍ୟନ୍ତ ଜମି ପଟ୍ଟା ପାଇବାର ଅଧିକାର ଅଛି ଆଦିବାସୀମାନଙ୍କର। ଏ ମାଲକାନଗିରି ଜିଲ୍ଲାରେ ମୁଁ ଦେଖିଲି 10 ସେଣ୍ଟ ଜମି ଦିଆହେଉଛି ଏବଂ ଯେଉଁ ଜମି ଦିଆହେଉଛି ସେ ଜମିକି ଚିହ୍ନଟ କରାହେଉନି। 3 ନମ୍ବର ଆମେ କହୁଛୁ ଯେ ଯେତେ ପଦବୀ ଓଡ଼ିଶାରେ ଖାଲି ପଡ଼ିଛି, ମାଲକାନଗିରି ଜିଲ୍ଲା ସମେତ 2,26,000 ପଦବୀ, ତାକୁ ପୂରଣ କରାଯାଉ। ମାଲକାନଗିରି ଜିଲ୍ଲାରେ ନିଯୁକ୍ତି ଏଠିକା ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ। ଏ ସମସ୍ତ ଦାବି ଆମେ କରୁଛୁ। ମୁଁ ତ ଦେଖିଲି ସ୍ୱାଭିମାନ ଅଞ୍ଚଳରେ ଡାକ୍ତର ନିଯୁକ୍ତି, ବିଲ୍ଡିଂ ଅଛି, ଘର ଅଛି, ସେଇଟା ରୋଷେଇଆମାନେ, ଟାଉଟର ମାନେ ରୋଗୀଙ୍କର ଅପରେସନ୍ କରୁଛନ୍ତି। ସେଇଟା କେଉଁ ହସ୍ପିଟାଲ? ସେଇଟା ଯୋଡ଼ାଆମ୍ବ ହସ୍ପିଟାଲରେ ମୁଁ ନିଜେ ଦେଖିଲି ଏବଂ ଡାକ୍ତର ସେଇଟା ନାହାନ୍ତି।
ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳର ଅନେକ ସମସ୍ୟା ଉପସ୍ଥାପନ କରିଛନ୍ତି ସିପିଆଇଏମ୍। ବିଶେଷ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ରହିଛି ସେଥିରେ 10 ଏକର ପର୍ଯ୍ୟନ୍ତ ଆଦିବାସୀଙ୍କୁ ଜମି ପ୍ରଦାନ କରାଯାଉ, ମନରେଗାରେ କାର୍ଯ୍ୟ ଦିବସକୁ 200 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଉପରେ ଅନେକ ଦାବି ନେଇ ବର୍ତ୍ତମାନ ସିପିଆଇଏମ୍ ପକ୍ଷରୁ ମାଲକାନଗିରି ଜିଲ୍ଲା ଅଭିମୁଖେ ଏକ ବିରାଟ ଶୋଭାଯାତ୍ରାରେ, ବିରାଟ ଏକ ପଦଯାତ୍ରାରେ ସେମାନେ ବାହାରିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।